ଆପଣମାନେ ଦେଖିଥିବେ, ଆଜି ଯେପରି ଭାବରେ ପ୍ରତିକୂଳ ପରିବେଶରେ ମଧ୍ୟ ହଜାର ହଜାର ଲୋକ ହଜାର ହଜାର ବାଇକରେ ଆସି ବାପି ଭାଇଙ୍କୁ ସମର୍ଥନ ଜଣାଇଛନ୍ତି, ବାପି ଭାଇ ନେତୃତ୍ୱଙ୍କୁ ସମ୍ମାନ ଦେଇଛନ୍ତି, ବାପି ଭାଇ ଯେଉଁ ଆହ୍ୱାନ ଦେଇଛନ୍ତି ପ୍ରଗତି ଓ ପରିବର୍ତ୍ତନ ପାଇଁ, ସମସ୍ତେ ଯେଉଁ ସାମିଲ ହେଲେ, ଏଇଥିରୁ ସ୍ପଷ୍ଟ ଜଣାଯାଉଛି ଏଇଠୁ ହିଁ ପରିବର୍ତ୍ତନ ଆରମ୍ଭ ହେଲା। ଆଗାମୀ ଦିନରେ ନିଶ୍ଚିନ୍ତ ପାରାଦ୍ୱୀପର ପରିବର୍ତ୍ତନ ହେବ, ପାରାଦ୍ୱୀପ ଶ୍ରମିକମାନଙ୍କର ସମସ୍ୟାର ପରିବର୍ତ୍ତନ ହେବ, ପାରାଦ୍ୱୀପର ଡେଭଲପମେଣ୍ଟର ପରିବର୍ତ୍ତନ ହେବ, ପାରାଦ୍ୱୀପ ନେତୃତ୍ୱରେ ବି ପରିବର୍ତ୍ତନ ହେବ ବୋଲି ଆଜି ଆମେ ସ୍ପଷ୍ଟ ଅନୁମାନ କରୁଛୁ।
ଆପଣମାନେ ଅନୁଭବ କରିଥିବେ, ଗତ ପୌର ନିର୍ବାଚନରେ ଆମେ ଆମ ପାରାଦୀପ ଆମେ ଆମ ପ୍ରଗତି ଗଠନ କରିକିରି 8ଟାରୁ ଉର୍ଦ୍ଧ୍ୱ ସିଟ୍ ଆମେ ପାରାଦୀପରେ ଦଖଲ କରିପାରିଥିଲୁ ଏବଂ ଭାଇସ୍ ଚେୟାରମ୍ୟାନ୍ ପୋଷ୍ଟ ବି ମଧ୍ୟ ଆମେ ନେଇପାରିଥିଲୁ। ଏଇଟା ଲୋକମାନଙ୍କର ଭଲ ପାଇବା ଥିଲା, ମୋ ଶ୍ରମିକ ଭାଇମାନଙ୍କର, ମା ମାନଙ୍କର, ମାଉସୀମାନଙ୍କର ଭଲ ପାଇବା ଥିଲା ଏବଂ ସବୁବେଳେ ଆମେ ଲୋକଙ୍କର ଭଲ ପାଇଁ, ଶ୍ରମିକମାନଙ୍କର ଭଲ ପାଇଁ କାମ କରି ଆସିଛୁ ଏବଂ କରୁଛୁ ମଧ୍ୟ, ଆଗାମୀ ଦିନରେ ମଧ୍ୟ କରିବୁ। ତ ଏଇ କାମ ଦେଖିକିରି ଲୋକମାନେ ଭଲ ପାଉଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଯେଉଁଥିରେ ଆଜି ଏତେ ସଂଖ୍ୟାରେ ମୋ ବନ୍ଧୁମାନେ ଯୋଗଦାନ ଦେଇଥିଲେ, ଯୁବ ବନ୍ଧୁମାନେ, ଶ୍ରମିକମାନେ, ମା ମାନେ, ମାଉସୀମାନେ। ମୁଁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଜଣାଇଛି, ଧନ୍ୟବାଦ ଦେଇଛି ଯେ ତାଙ୍କର ଇଏ ସ୍ନେହ ଭଲ ପାଇବା ମୁଁ ସବୁବେଳେ ମନେ ରଖିବି ଏବଂ ମୋର ବଞ୍ଚିଥିବା ଯାଏଁ ଇଏ ଲଢ଼େଇ ତାଙ୍କ ପାଇଁ ମୋର ଜାରି ରହିବ। ନିର୍ବାଚନ ପୂର୍ବରୁ ଲୋକମାନଙ୍କ ସହିତ ଆଲୋଚନା କରି ଯାହା ବି ନିଷ୍ପତ୍ତି ଆମର ହେବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି, ଗଣମାଧ୍ୟମକୁ ଡାକିବି ଏବଂ ଯାହା ବି କରିବି ଆପଣଙ୍କ ମାଧ୍ୟମରେ ଜଣେଇକି କରିବି ବୋଲି ଆପଣ ପୂର୍ଣ୍ଣ ବିଶ୍ୱାସ ରଖିପାରନ୍ତି। ପ୍ରଦର୍ଶନ ନୁହଁ, ଇଏ ହେଉଛି ପ୍ରଗତି ଓ ପରିବର୍ତ୍ତନ ସମାବେଶ। ଆ ଦେହରେ ପାରାଦୀପ ମ୍ୟୁନିସିପାଲିଟିର 19ଟି ୱାର୍ଡ ଏବଂ ପାରାଦୀପ ଶିଳ୍ପାୟନର ସବୁ ଶ୍ରମିକ ଭାଇମାନେ ଯୋଗଦାନ ଦେଇଥିଲେ। ଆମର କିଛି ଏଜେଣ୍ଡା ଥିଲା, ପାରାଦୀପକୁ କେଉଁ ଭଳିଆ ଭାବରେ ଆମେ କିମ୍ବା ମୁଁ ଦେଖିବା ପାଇଁ ଚାହୁଁଛି। ଆମେ ସେ ବିଷୟରେ ମୋ ଅଭିଭାଷଣରେ ମୁଁ ଆପଣଙ୍କୁ କହିଛି ମଧ୍ୟ ଏବଂ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଛି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି। ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଦରମା ଯେଉଁ 11,000, 12,000, 13,000 ଟଙ୍କା ରହୁଛି, ସେଇଟା କେମିତି 25,000 ଟଙ୍କା ହେଇପାରିବ, ସେଇଟା କେନ୍ଦ୍ର ସରକାରଙ୍କର ହାତରେ ଅଛି। ପାରାଦୀପକୁ ଗ୍ରୁପ ସିରେ ରଖିଛନ୍ତି। ଯଦି ପାରାଦୀପକୁ ଗ୍ରୁପ ଏ କୁ ଅଣାଯାଏ, ତାହେଲେ ଶ୍ରମିକମାନଙ୍କର ଦରମା ପାଖାପାଖି 25,000 ଟଙ୍କା ହେଇଯିବ। ସେଇଟା କେନ୍ଦ୍ର ସରକାରଙ୍କ ହାତରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବର ଡିପାର୍ଟମେଣ୍ଟଙ୍କ ହାତରେ। ତ ମୁଁ ସେଇଟା ଦାବି ରଖିଛି ଯେ ପାରାଦୀପକୁ ଗ୍ରୁପ ଏ କୁ ଅଣାଯାଉ। ଏକ, ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆଗାମୀ ଦିନରେ ଆଗକୁ ଆଣନ୍ତୁ ରାଜ୍ୟ ସରକାର। ଏଭଳିଆ ବିଭିନ୍ନ ଯେଉଁ ଦାବି ଆମେ ରଖିଛୁ, ସେଟା ଆପଣମାନେ ଆମ ପ୍ରେସ୍ ରିଲିଜରେ ପାଇଥିବେ ଏବଂ ମୋ ଅଭିଭାଷଣରେ ମଧ୍ୟ ଥିଲା। ବହୁତ ଲୋକ କିଛି ସ୍ୱପ୍ନ ଦେଖନ୍ତି, ସେଟା ଜଗନ୍ନାଥ ନିଶ୍ଚିତ ପୁରା କରନ୍ତି। ଆଗାମୀ ଦିନ ରହିଛି, ଜଗନ୍ନାଥ ଅଛନ୍ତି, ଆଶୀର୍ବାଦ ମଧ୍ୟ ଅଛି, ଆପଣମାନେ ନିଶ୍ଚିତ ଦେଖିପାରିବେ।
ଏକ ଗୋଟେ ଭଲ ପାଇବା ଥିଲା। ସେ ଭଲ ପାଇବା ହେଉଛନ୍ତି ବାପି ସରଖେଲଙ୍କ ପ୍ରତି ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆଜି ସମସ୍ତେ ତାଙ୍କର ନିଜ ନିଜର ସମାବେଶରେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ ଏବଂ ପ୍ରଗତି ଏବଂ ପରିବର୍ତ୍ତନର ସମାବେଶ ଯେଉଁ କହୁଛୁ ଆମେ, ଯାହା ପାରାଦ୍ୱୀପ ଅଞ୍ଚଳ ପାଇଁ ଏବଂ ଆମର ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଏବଂ ସାଧାରଣ ମହିଳାଙ୍କର ସଶକ୍ତିକରଣ ପାଇଁ ଯେଉଁ ଉନ୍ନତି ଦରକାର, ଯେଉଁ ପ୍ରଗତି ଦରକାର, ତା ଦେହରେ ବିଭିନ୍ନ ପରିବର୍ତ୍ତନ ଦରକାର ହେଉଛି। ତ ଆଜିକା ଦିନରେ ଯେଉଁଭଳି ଭାବରେ ପାରାଦ୍ୱୀପ ବନ୍ଦର ଗଢ଼ି ଉଠୁଛି, ତା ଦେହରେ ବିଭିନ୍ନ ସୁବିଧା ସୁଯୋଗରୁ ଯେଉଁ ବଞ୍ଚିତ ହେଉଛନ୍ତି ଯେଉଁ ଲୋକମାନେ, ଯେଉଁ କ୍ଷମତାରେ ନଥାଇକି ମଧ୍ୟ ଆମର ସଭାପତି ବାପି ସରଖେଲ ମହୋଦୟ ଯେଉଁଭଳି ଭାବରେ ସଂଘର୍ଷ କରି ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତ ଆଗାମୀ ଦିନରେ ଆମେ ଆଶା କରୁଛୁ, ଆଜି ଏଇ ଯେଉଁ ସମାବେଶରେ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏକ କ୍ଷମତା ଦରକାର ଏବଂ ଲୋକମାନଙ୍କର ସୁବିଧା ଅସୁବିଧାକୁ ପୂରଣ କରିବ।